ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଲକ୍ଷ୍ମୀ ଆଣି ସାହୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଦୀପାବଳି ଉପଲକ୍ଷେ ଆଜି ଆପଣମାନଙ୍କ ପାଇଁ ପୁଣି ଥରେ ଗୋଟେ ମିଠା ରେସିପି ନେଇଯାଇଛି, ଯାହାର ନାଁ ହେଉଛି ଲବଙ୍ଗ ଲତା, ଯେଉଁଟା ଖାଇବାକୁ ବହୁତ ଟେଷ୍ଟ ଲାଗେ। ଉପରୁ ଟିକେ କ୍ରିସ୍ପି ଥାଏ ଆଉ ଭିତରୁ ବହୁତ ଜୁସି ଥାଏ। ବହୁତ ଟେଷ୍ଟ ଲାଗେ ଏ ଲବଙ୍ଗ ଲତା ଖାଇବାକୁ। ପୁରାପୁରି ମାର୍କେଟ ଭଳିଆ ଆଜି ଆମେ ଘରେ ଲବଙ୍ଗ ଲତା ବନେଇବା, ଯେଉଁଟା ବନେଇବା ବହୁତ ସହଜ ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଉପରୁ ଟିକେ କ୍ରିସ୍ପି ଥାଏ ଆଉ ଭିତରୁ ବହୁତ ଜୁସି ଥାଏ। ବହୁତ ବଢ଼ିଆ ଲାଗେ ଏ ଲବଙ୍ଗ ଲତା ଖାଇବାକୁ। ତ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବେ। ଯଦି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଛୋଟ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଲବଙ୍ଗଲତା ପାଇଁ ପ୍ରଥମେ ତା ଡୋଟା ବନେଇଦେବା। ତ ଏଇଠି ଦେଖିପାରୁଥିବେ, ଗୋଟେ ବାଉଲରେ 2 କପ୍ ମଇଦା ନେଇଯାଇଛି। ମଇଦା ହେଇସାରିଲା ପରେ ତାପରେ ଏଠି କପ୍ରେ 2 କପ୍ ମଇଦା ମୁଁ ନେଇଛି। ଆପଣ ଗିନା କିମ୍ବା କୌଣସି କପ୍ରେ ମାପିକି ନେଇଯିବେ। ତାପରେ ଏଠି ଦେଖିପାରୁଥିବେ, 4 ବଡ଼ ଚାମଚ ଏଠି ମୁଁ ଘିଅ ଦେଇଦେଉଛି। ଘିଅ ଦେଇକି ଏଟାକୁ ଭଲ ଭାବରେ ଚକଟିବା। ତ ଏଇଠି ଦେଖିପାରୁଥିବେ, 4 ଚାମଚ ଏଠି ମୁଁ ଘିଅ ଦେଇଦେଇଛି। ଆପଣ ଘିଅ ଜାଗାରେ ତେଲ ବି ଦେଇପାରନ୍ତି। ତ ଘିଅ ଦେଇସାରିଲା ପରେ ଅଳ୍ପ ଟିକେ ମୁଁ ଲୁଣ ଦେଇଛି। ଲୁଣ ପୁରାପୁରି ଅପସନାଲ୍ ଅଛି। କୌଣସି ମିଠାରେ ଯଦି ଟିକେ ଲୁଣ ଦେବେ, ବହୁତ ବଢ଼ିଆ ଲାଗେ ଟେଷ୍ଟଟା। ତ ଏବେ ୟାକୁ ଭଲ ଭାବରେ ମଇଦା ସହିତ ଘିଅଟାକୁ ଭଲ ଭାବରେ ମିଶାଇବା। ଖାସ୍ତା ପାଗ ଆସିଲା ଯାଏଁ ଏଟାକୁ ଭଲ ଭାବରେ ଚକଟି ଦେବା। ତ ଏଇଠି ଦେଖିପାରୁଥିବେ, କିଛି ସମୟ ଚକଟିଲା ପରେ ବଢ଼ିଆ ଭାବରେ ମୁଁ ଚକଟି ସାରିଛି ଆଉ ବହୁତ ବଢ଼ିଆ ଭାବରେ ଟିକେ ଖାସ୍ତା ହେଇସାରିଛି। ହାତରେ ଧରିଲେ ଏମିତି ମୁଠା କରିକି ଦେଖିବେ, ଗୋଟେ ମୁଠା ଯେମିତି ହେଇଯାଉଛି, ତାହେଲେ ଜାଣିବେ ଖାସ୍ତା ଭଲ ଭାବରେ ହେଇସାରିଛି। ଏବେ ପାଣି ଦେଇକି ଅଳ୍ପ ଅଳ୍ପ ଚକଟିବା। ଅଳ୍ପ ଅଳ୍ପ ପାଣି ଦେବେ, ଏକାବେଳକେ ପାଣି ଦେବେନି ଜମାରୁ। ଅଳ୍ପ ଅଳ୍ପ ପାଣି ଦେଇକି ଏଟାକୁ ଚକଟିବା। ତ ମନେ ରଖିବେ, ଏକାବେଳକେ ଜମାରୁ ସବୁ ଯାକ ପାଣି ଦେବେ ନାହିଁ। ଆଉ ଲବଙ୍ଗଲତା ଡୋଟା ଆମେ ବେଶୀ ମାନେ ଟାଣ କରିବେ ନାହିଁ, ବେଶୀ ନରମ ବି କରିବେ ନାହିଁ, ମଝିଆ ମଝି ରହିବ। ରୁଟି ଭଳିଆ ଯେମିତି ଆମେ ଚକଟୁ, ସେମିତି ଚକଟିବା, କିନ୍ତୁ ବେଶୀ ନରମ କିନ୍ତୁ ବେଶୀ ଟାଣ ବି କରିବେନି। ଆଉ ଏଇଠି ଦେଖିପାରୁଥିବେ, ବଢ଼ିଆ ଭାବରେ ମୁଁ ଏଇଟା ଚକଟି ସାରିଲିଣି। ତ ଏଇଟା ବହୁତ ବଢ଼ିଆ ଭାବରେ ଡୋଟା ଆମର ଏଠି ହେଇଗଲାଣି। ତ ଆଉ ଟିକେ ଏଇଟାକୁ ମୁଁ ଏଠି ଚକଟି ଦେଉଛି। ତ ଆପଣ ଦେଖିକି ଜାଣିପାରୁଥିବେ, ଡୋଟା ଜମାରୁ ବେଶୀ ନରମ ନାହିଁ କିମ୍ବା ବେଶୀ ଟାଣ ବି ନାହିଁ। ଏମିତିଆ ହିଁ ରଖିବେ, ବେଶୀ ଟାଣ ରଖିବେ ନାହିଁ କିମ୍ବା ବେଶୀ ନରମ ବି ରଖିବେ ନାହିଁ। ଏଇ ଦେଖିପାରୁଥିବେ, ମୁଁ ଡୋଟା ବହୁତ ବଢ଼ିଆ ଭାବରେ ଏଠି ଚକଟି ସାରିଛି। ବହୁତ ବଢ଼ିଆ ଭାବରେ ଏଇଟା ଆମର ହେଇସାରିଛି। ଏବେ ଆକୁ ଘୋରେଇକି ମୁଁ 5ରୁ 10 ମିନିଟ୍ ଯାଏଁ ଏମିତି ଛାଡ଼ି ଦେଉଛି। ଆପଣ ଦେଖିପାରୁଥିବେ ଡୋଟା କେତେ ବଢ଼ିଆ ଭାବରେ। ଏମିତି ହିଁ ଚକଟିଏ ଲବଙ୍ଗଲତା ପାଇଁ ଏଇଭଳିଆ ହିଁ ଡୋଟା ଦରକାର। ବେଶୀ ଟାଣ କିମ୍ବା ବେଶୀ ନରମ ନୁହଁ, ମଝିଆ ମଝି ରଖିବେ। ତ ଏବେ ଆକୁ ଘୋରେଇକି 5-10 ମିନିଟ୍ ଯାଏଁ ଛାଡ଼ିଦେବା। ସେ ପର୍ଯ୍ୟନ୍ତ ପୁର ବନେଇଦେବା। ଚାଲନ୍ତୁ, ଲବଙ୍ଗ ଲତା ଭିତରେ ଯେଉଁ ପୁରଟା ପଶେ, ସେଇଟା ଏଠି ବନେଇଦେବା। ତ ଏଇ ଦେଖନ୍ତୁ, ଅଳ୍ପ ଟିକେ ଏଠି ଗ୍ୟାସ୍ରେ କରେଇ ବସି ଘିଅ ଦେଇଦେଇଛି। ସେଥିରେ ଏଠି ଗୋଟେ ଚାମଚ ଖଣ୍ଡେ ମୁଁ ସୁଜି ଦେଇଛି, ମାନେ ଡେଲି ଯେଉଁ ବ୍ୟବହାର କରୁ ଚାମଚରେ ଗୋଟେ ଚାମଚ ଖଣ୍ଡେ ଏଠି ସୁଜି ଦେଇଛି। ସୁଜିକି ଟିକେ ହାଲକା ଭାଜି ହେବା ଦେବା। ତ ସୁଜି ହାଲକା ଟିକେ ଭାଜି ହେଇଗଲା ପରେ ତାପରେ ଅଳ୍ପ ଏଠି ମୁଁ ନଡ଼ିଆ ଦେଉଛି। ଆପଣ ଦେଖିପାରୁଥିବେ, ନଡ଼ିଆ କୋରା, ଫ୍ରେଶ୍ ନଡ଼ିଆ କୋରା ଏଠି ମୁଁ ଦେଇଛି, ଦେଖିପାରୁଥିବେ। ଏଇ ଲବଙ୍ଗଲତା ପୁରଟା ଏଥିରେ ନଡ଼ିଆ ପୁର ବି ଆପଣ ଦେଇପାରିବେ କିମ୍ବା ସୁଜି ଖୁଆ ବି ଦେଇପାରନ୍ତି। ଏଥିରେ ଖୁଆ କିନ୍ତୁ ଦିଆଯାଏ, କିନ୍ତୁ ମୁଁ ଏଠି ସୁଜି ନଡ଼ିଆ ଦେଇଛି। ତାପରେ ଏଠି ପାଉଥିବେ, ଟିକେ ଭାଜି ହେଲା ପରେ ଖୁଆ ଦେଉଛି। ଏଇଟା ଘର ତିଆରି ଖୁଆ। କହିବାକୁ ଗଲେ ଲବଙ୍ଗଲତା ଯେଉଁ ଆମେ ପୁର ଦିଆଯାଏ ତା ଭିତରେ, ଖୁଆରେ ହିଁ ଦିଆଯାଏ। ଖୁଆ ଆଉ ସୁଜି ମିଶେଇକି ଦୁଇଟା ଯାକ ଦିଆଯାଏ। ନଡ଼ିଆ କିନ୍ତୁ ଦିଆଯାଏନି। ବଜାରରେ ଯେଉଁ ଲବଙ୍ଗଲତା ଆପଣ ଖାଉଛନ୍ତି, ସେଥିରେ ଜମାରୁ ନଡ଼ିଆ ପୁର ଦିଆଯାଏନି, କିନ୍ତୁ ଖୁଆ ହିଁ ଦିଆଯାଏ। କିନ୍ତୁ ମୁଁ ଏଠି ତିନିଟା ଯାକ ଏକାବେଳକେ ଦେଇଛି, ସୁଜି, ନଡ଼ିଆ ଆଉ ଖୁଆ। ତାପରେ ଏଠି ଚିକେନ୍ ଆଉ ଭାଜି ହେଲା ପରେ ମୁଁ ଏଠି ଚିନି ଦେଇଦେଇଛି। ମିଠା ଏଠି ଯେତିକି ଖାଆନ୍ତି ସେତିକି ମିଠା ଦେବେ, ଅଳ୍ପ ବେଶୀ ମିଠା ଦେବେନି, କାହିଁକିନା ଆମେ ଏଇଟାକୁ ଶିରାରେ ପୁଣି ପକାଇବୁ। ତ ଏଠି ମିଠା ଦେଖିକି ଦେବେ। ଚିନି ଏଠି ଦେଇସାରିଲା ପରେ ସେଟାକୁ ଟିକେ ଆଉ ଟିକେ ଏଠି ଭାଜି ଦେଉଛି। ଚିନି ଏଠି 2 ଚାମଚ ଖଣ୍ଡେ ଚିନି ଦେଇଛି, କାହିଁକିନା ନଡ଼ିଆ ବି ମିଠା ଥାଏ ଆଉ ଖୁଆ ବି ହାଲକା ଟିକେ ମିଠା ଥାଏ। ଲବଙ୍ଗଲତା ଯେଉଁ ପୁରଟା, ସେଇଟା ଖୁଆରେ ହିଁ ତିଆରି ହେଇଥାଏ। ତା ଭିତରେ ଯେଉଁ ପୁରଟା ଦିଆଯାଏ, ଖୁଆ ପୁରଟା ହିଁ ଦିଆଯାଏ। କିନ୍ତୁ ଆପଣ ଏଠି ଖୁଆ ଦେଇପାରନ୍ତି କିମ୍ବା ଖାଲି ସୁଜି ଖୁଆ ବି ମିଶେଇକି ଦୁଇଟାକ ଦେଇପାରନ୍ତି କିମ୍ବା ଖାଲି ନଡ଼ିଆ ବି ଦେଇପାରନ୍ତି। ତିନିଟା ଭିତରୁ ଆପଣ ଗୋଟେ ଜିନିଷ ବି ଦେଇପାରନ୍ତି ପୁର। ତ ଏଇ ଦେଖନ୍ତୁ, କିଛି ସମୟ ଭାଜିଲା ପରେ ତାପରେ ଏଠି ମୁଁ ଗୁଜୁରାତି ଗୁଣ୍ଡ ହାଫ୍ ଚାମଚ ଖଣ୍ଡେ ଦେଇଦେଇଛି। ଗୁଜୁରାତି ଗୁଣ୍ଡ ଦେଇକି ଏଠି ବହୁତ ବଢ଼ିଆ ଭାବରେ ଏଟାକୁ ମିଶାଇ ଦେଇଛି। ପୁର ଏଠି ଆମର ବହୁତ ବଢ଼ିଆ ଭାବରେ ହେଇସାରିଛି। ଶିରା ଦେଖିବା ଚାଲନ୍ତୁ। ଶିରା ଏଠି ଦେଖିପାରୁଥିବେ, ମୁଁ ଆଗରୁ ହିଁ ବସେଇ ଦେଇଥିଲି। ମୋ ପାଖରେ ଶିରା ଥିଲା ଆଗରୁ, ସେଥିପାଇଁ ମୁଁ ଶିରା ଏଠି ଆଗରୁ ବସେଇ ଦେଇଥିଲି। ଏଇ କପ୍ରେ ଗୋଟେ କପ୍ ଶିରା ମୋ ପାଖରେ ଥିଲା, ଆଉ ଗୋଟେ କପ୍ ଚିନି ଦେଇକି ଆଉ ଗୋଟେ କପ୍ ପାଣି ଦେଇକି ମୁଁ ଶିରାକୁ ଏଠି ଭଲ ଭାବରେ କରିଦେଇଛି, ଦେଖିପାରୁଥିବେ, କାହିଁକିନା ଶିରା ମୋ ପାଖରେ ଥିଲା। ତ ଏଇଠି ଆପଣଙ୍କୁ କହିଦେଉଛି, ଆପଣ ଯେତିକି ମଇଦା ନେଇଥିବେ, ଯେଉଁ ଅନୁସାରେ ନେଇଥିବେ, ସେଇ ଅନୁସାରେ ଏଠି ଶିରା ସେ ତିଆରି କରିବେ। ତ ଏଇ ଦେଖନ୍ତୁ, ଶିରା ଏଇଠି ମୋର ବହୁତ ବଢ଼ିଆ ଭାବରେ ହେଇସାରିଛି। ହାତକୁ ଖାଲି ଯେମିତି ମହୁ ଯେମିତି ଆମେ ଖାଉ, ସେଇଭଳିଆ ଅଠା ଲାଗିଗଲେ ତାହେଲେ ଜାଣିବେ ଏଠି ଶିରା ହେଇଛି। ଯେମିତି ଆମେ ଗୋଲାପଜାମୁନ ପାଇଁକା ଶିରା ବନଉ, ସେଇଭଳିଆ ହିଁ ଏ ଶିରାଟା ଦରକାର। ତ ଏଇ ଦେଖନ୍ତୁ, ଶିରା ଆମର ବହୁତ ବଢ଼ିଆ ଭାବରେ ହେଇସାରିଛି। ଏଥିରେ ମୁଁ ହାଫ୍ ଚାମଚ ଖଣ୍ଡେ ଲେମ୍ବୁ ରସ ପକାଇ ଦେଇଥିଲି। ଲେମ୍ବୁ ରସ ପକାଇବା ଦ୍ୱାରା ଚିନି ଶିରାଟା ଜମାରୁ ବସିବ ନାହିଁ ଆଉ ବହୁତ ବଢ଼ିଆ ଭାବରେ ସେମିତି ରହିବ ଶିରାଟା। ହାଫ୍ ଚାମଚ ଖଣ୍ଡେ ଗୁଜୁରାତି ଗୁଣ୍ଡ ବି ଦେଇ ଦେଇଥିଲି ଆ ଦେହରେ। ଆଉ ବହୁତ ବଢ଼ିଆ ଭାବରେ ଶିରାଟା ଆମର ଏଠି ହେଇସାରିଛି। ଏବେ ଗ୍ୟାସ୍କୁ ଲିଭେଇ ଦେବା। ଏବେ ଚାଲନ୍ତୁ ଆମ ଡୋକୁ ଦେଖିବା। ତ ଅଟାଟାକୁ ଆମେ ଚକଟିକି 5-10 ମିନିଟ୍ ଯାଏଁ ରେଷ୍ଟ କରିବାକୁ ଛାଡ଼ି ଦେଇଥିଲୁ। ଏବେ ଆଉ ଟିକେ ଏଇଟାକୁ ଏମିତି ଚକଟିବା। ତ ଆଉ ଟିକେ ଏଇଟାକୁ ଭଲ ଭାବରେ ଚକଟି ଦେବା ହାତରେ, ବହୁତ ବଢ଼ିଆ ଭାବରେ ଆଉ ଟିକେ ଏଇଟାକୁ ଚକଟି ଦେବା। ତ ହାତରେ ତାକୁ ଏମିତି ଭଲ ଭାବରେ ଏମିତି ଆଉ ଟିକେ ଏଠି ଭଲ ଭାବରେ ଚକଟି ଦେବା। ଚକଟି ସାରିଲା ପରେ ସବୁଯାକ ଦେଖିପାରୁଥିବେ, ମୁଁ କିଚେନ୍ ଟାଇଲ୍ ଉପରେ କାଢ଼ି ଦେଇଛି। ବେଲା ପେଡ଼ି ଉପରେ ଏଇଟା ଆପଣ କରିପାରନ୍ତି। ତ ସବୁଯାକ ଦେଖିପାରୁଥିବେ, ଏମିତି ଗୋଟେ ରୋଲ୍ ଟାଇପ୍ର ଫାଷ୍ଟ କରିଦେବା, ରୋଲ୍ ଟାଇପ୍ର କରିଦେବା। ଦେଖିପାରୁଥିବେ, ରୁଟି ପାଇଁ ଏମିତି ଏମିତି ରୋଲ୍ଟା ବନଉ, ସେଇଭଳିଆ ଆଗ ତାକୁ କରିଦେବା। ତାପରେ ଏଠି ଆମେ ତାକୁ ଗୁଳା କାଟିବା। ତ ଛୁରୀରେ ଏଠି ଦେଖିପାରୁଥିବେ, ମୁଁ ତା ଗୁଳା କାଟୁଛି। ଯେମିତି ଆମେ ରୁଟି ପାଇଁ ଗୁଳା କାଟୁଛୁ, ରୁଟି ପାଇଁ ଟିକେ ବଡ଼ କାଟୁ, କିନ୍ତୁ ଏଠି ଆମେ ଟିକେ ଛୋଟ ସାଇଜ୍ ଗୁଳା କାଟିବା। ତ ଆପଣ ଯଦି ରୋଲ୍ କରିକି ଏମିତି କାଟିବାକୁ ଚାହୁଁନାହାନ୍ତି, ତାହେଲେ ପୁରୀ ପାଇଁକି ଯେମିତି ଆମେ ରୋଲ୍ କରୁ, ପୁରୀ ପାଇଁ ଯେମିତି ଆମେ ରୋଲ୍ କରିକି ଛୋଟ ଛୋଟ ଗୁଳା କାଟୁ, ଆପଣ ସେମିତି ବି ଚାହିଁବେ ଯଦି କାଟିପାରିବେ। ଯେମିତି ଆମେ ପୁରୀ ପାଇଁ ଗୁଳା କାଟୁ, ସେଇଭଳିଆ ହିଁ କାଟିବେ। ଏଇଠି ସବୁ ଯାକ ଏଇଠି ଦେଖିପାରୁଥିବେ, ମୁଁ ଗୁଳା କାଟି ସାରିଛି। ତ ଏଡ଼ିକି ଏଠି କାଟିବେ, ଦେଖିପାରୁଥିବେ। ତ ହାତରେ ତାକୁ ଏମିତି ଗୋଲ ସାଇପ୍ର କରିଦେବା ସବୁଯାକ। ତ ଏଇଠି ଆମର ସବୁ ଗୁଳା କଟା ସରିଛି। ତ ଏଇଠି ପୁର ଆପଣଙ୍କୁ ଦେଖାଉଛି। ପୁରରେ ମୁଁ ବାଦାମ ଦେଇନଥିଲି, ତ ପିସ୍ତା ବାଦାମ ଏଇଠି ମୁଁ କାଟିକି କିଛିଟା ରଖିଥିଲି, ଏଇଠି ହିଁ ତା ଦେହରେ ଦେଇଦେଇଛି। ଆପଣ ପିସ୍ତା ବାଦାମ ଜାଗାରେ କାଜୁ ବାଦାମ, ଆଲମଣ୍ଡ ବାଦାମ ବି ଦେଇପାରନ୍ତି। ତ ଭଲ ଭାବରେ ବାଦାମ ଦେଇକି ଭଲ ଭାବରେ ମିଶାଇ ସାରିଛି। ତ ଲବଙ୍ଗଲତା କରିବା ଚାଲନ୍ତୁ। ତ ଏଇଠି ଦେଖିପାରୁଥିବେ, ଗୋଟେ ଗୁଳା ନେଇକି ଏବେ ଦେଖିପାରୁଥିବେ ମୁଁ କେମିତି ବେଲୁଛି। ଆପଣ ଦେଖିପାରୁଥିବେ, ଯେମିତି ଆମେ ରୁଟି ବେଲୁ, ପୁରୀ ବେଲୁ, ସେଇଭଳିଆ ଫାଷ୍ଟ ଆଗ ତାକୁ ବେଲି ଦେବେ। ବେଶୀ ମୋଟା କରିବେନି କିମ୍ବା ବେଶୀ ପତଳା ବି କରିବେନି। ଯଦି ବେଶୀ ମୋଟା କରିବେ, ସେ କଞ୍ଚା ରହିଯିବ, ଖାଇବାକୁ ବି ଭଲ ଲାଗିବନି, ସିଝିବ ନାହିଁ ଭଲ ଭାବରେ। ଆଉ ବେଶୀ ପତଳା କରିବେ ଯଦି, ଟିକେ ବେଶୀ ହାର୍ଡ଼ ହେଇଯିବ। ତ ମଝିଆ ମଝି ହିଁ କରିବେ। ତ ଏଇ ଦେଖନ୍ତୁ, ଏଇଟାକୁ ଫାଷ୍ଟ ଏମିତି ବେଲି ସାରିଲା ପରେ ତାପରେ ଯେଉଁ ଆମେ ପୁର ତିଆରି କରିଥିଲୁ, ସେ ପୁରକୁ ତା ମଝିରେ ଦେବା। ତ ଏଇଟାକୁ ଦେଖିପାରୁଥିବେ, ରୁଟି ଭଳିଆ ଆଗ ଫାଷ୍ଟ ଏମିତି ତାକୁ ଭଲ ଭାବରେ ବେଲି, ଫାଷ୍ଟ ଏମିତି ରୁଟି ଭଳିଆ ବେଲି ସାରିଲା ପରେ ତା ମଝିରେ ଆମେ ଯେଉଁ ପୁର ତିଆରି କରି ରଖିଥିଲୁ, ସେ ପୁରକୁ ଏମିତି ମଝିରେ ଫାଷ୍ଟ ଦେଇଦେବେ। ଦେଇ ସାରିଲା ପରେ ପୁରଟାକୁ ଭଲ ଭାବରେ ତା ମଝିଆ ମଝି ସାଇଜ୍ କରିଦେବେ, ମାନେ ଚାରିକଣିଆ ଏମିତି ଚାରିଆଡ଼ୁ ଆଙ୍ଗୁଠିରେ ଭଲ ଭାବରେ ସାଇଜ୍ କରିଦେବେ। ତ ଆପଣ ଭିଡ଼ିଓ ଦେଖିପାରୁଥିବେ ମୁଁ କେମିତି ତାକୁ ଦେଇକି ପୁରଟାକୁ ସାଇଜ୍ କରୁଛି। ତ ଏମିତି ସାଇଜ୍ କରିସାରିଲା ପରେ ତା ଚାରିଆଡ଼େ ପାଣି ଏମିତି ମାରିଦେବେ। ତ ଦେଖିପାରୁଥିବେ, ପାଣି ଫାଷ୍ଟ ବି ମାରିପାରନ୍ତି କିମ୍ବା ଆଗ ପୁର ଦେଇକି ବି ମାରିପାରନ୍ତି। ତ ମୁଁ ଏଠି ପୁର ଦେଇ ସାରିଲା ପରେ ପାଣିଟା ଦେଇଦେଉଛି। ତ ପାଣି ଏମିତି ଚାରିଆଡ଼େ ଦେଇ ସାରିଲା ପରେ, ପାଣି ଦେଇ ସାରିଲା ପରେ ତା ସେପଟଟାକୁ ଆଗ ଲୋଉଟେଇ ପାରିବେ, ତା ଆର ପଟଟାକୁ ଏମିତି ଆଗ ଲୋଉଟେଇ ଦେବେ। ତାପରେ ଭଲ ଭାବେ ତାକୁ ବନ୍ଦ କରିବେ। ତା ଆଙ୍ଗୁଠିରେ ତାକୁ ଭଲ ଭାବରେ ଏମିତି ବନ୍ଦ କରିଦେବେ, ଯେମିତି ସବୁଆଡ଼ୁ ଏଇଟା ବନ୍ଦ ହେଇଯିବ। ତ ତା ଆର ପଟଟା ବି ଏମିତି ବନ୍ଦ କରିଦେବେ। ଭଲ ଭାବରେ ତାକୁ ବନ୍ଦ କରିସାରିଲା ପରେ ତାପରେ ତାକୁ ଭଲ ଭାବେ ଯେମିତି ବନ୍ଦ କରିବେ, ଯେମିତି ତେଲରେ ପକେଇଲେ ଫିଟିବ ନାହିଁ। ତ ମନେ ରଖିବେ, ଭଲ ଭାବେ ତା ମୁହଁରା ବନ୍ଦ କରିବେ। ତାପରେ ତାକୁ ଲୋଉଟେଇ ଦେବେ। ତ ଏମିତି ତାକୁ ଲୋଉଟେଇ ଦେବେ। ତ ପାଖକୁ ନେଇକି ଦେଖିପାରୁଥିବେ। ତ ଏଇପରି ୟାକୁ ଏମିତି ବନ୍ଦ କରିବେ। ତାପରେ ଟିକେ ପାଣି ପୁଣି ଥରେ ନେଇଯିବେ, ଓଲଟେଇକି ଭାଙ୍ଗିବେ। ତ ଆପଣ ଦେଖିପାରୁଥିବେ, ମୁଁ ଯେଉଁ ପଟଟା ବନ୍ଦ କଲି ତା ସେପଟଟା ନୁହଁ, ଓଲଟା, ତା ଉଲଟାଟା ମୁଁ ଭାଙ୍ଗୁଛି। ଆପଣ ଦେଖିପାରୁଥିବେ ଭିଡ଼ିଓରେ ମୁଁ କେମିତି ଭାଙ୍ଗୁଛି। ଟିକେ ପାଣି ଲଗେଇଦେବେ ପୁଣି ଥରେ, ତାପରେ ଏମିତି ଲୋଉଟେଇ ଦେବେ। ତ ଆପଣ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଏଇଟା ହେଇସାରିଛି, ଆପଣ ଦେଖିପାରୁଥିବେ। ତ ଭଲ ଭାବରେ ଏଇଟା ଏମିତି ଭାଙ୍ଗିବେ। ତ ଗୋଟେ ଲବଙ୍ଗଲତା ଏଠି ହେଇସାରିଛି। ତ ଏଇପରି ଆଉ ଗୋଟେ ଆପଣଙ୍କୁ ଏଠି କରିକି ଦେଖାଉଛି। ଗୋଟେ ଗୁଳା ନେବେ, ଭଲ ଭାବରେ ହାତରେ ଏମିତି ତାକୁ ଚକଟି ଦେଇକି ବେଲିବେ। ରୁଟି ଭଳିଆ ଫାଷ୍ଟ ତାକୁ ବେଲି ଦେବେ। ତ ଏଠି ବେଶୀ ପତଳା କିମ୍ବା ବେଶୀ ମୋଟା କରିବେନି, ରୁଟି ଭଳିଆ ହିଁ ତାକୁ ବେଲିବେ, କିନ୍ତୁ ବେଶୀ ମୋଟା କିନ୍ତୁ ବେଶୀ ପତଳା କରିବେ ନାହିଁ। ତ ଏଇଠି ଆପଣ ରୁଟି ଆଉ ଗୋଟେ ଷ୍ଟାଇଲ୍ ଆପଣଙ୍କୁ ବେଲିକି ଦେଖେଇ ଦେଉଛି। ଯଦି ଆପଣ ରୁଟି ଛୋଟ ଗୁଳା ବେଲିଲା ରୁଟି ବଙ୍କା ତେଢ଼ା ହେଇଯାଉଛି, ତାହେଲେ ଆପଣ ଗୋଟେ କାମ କରିବେ, ଫାଷ୍ଟ ତାକୁ ଗୋଟେ ଗୁଳା ନେଇଯିବେ, ଭଲ ଭାବେ ତାକୁ ବେଲି ଦେବେ। ବେଲି ସାରିଲା ପରେ ଏମିତି ଗୋଟେ ତାଟିଆ ନେଇଯିବେ। ତାଟିଆ ନେଇସାରିଲା ଏମିତି ଗୋଟେ ବଡ଼ ସାଇଜ୍ର ଗୋଟେ ତାଟିଆ ନେବେ, ମାନେ ଯେଉଁ ସାଇଜ୍ର ଗୋଟେ, ମାନେ ଯେମିତି ପୁରଟା ପଶିବ ଆମର ଲବଙ୍ଗଲତାରେ, ସେମିତିଆ ତାଟିଆ ନେବେ। ସେଇ ସାଇଜ୍ର ଗୋଟେ ପୁରୀ ଭଳିଆ ତାଟିଆ, ଏମିତି ପୁରୀ ଆମେ ଯେମିତି ବେଲୁ ସେମିତିଆ ରୁଟିଟିଏ ଆମକୁ ଏଠି ଦରକାର। ତ ଫାଷ୍ଟ ସେଠି କେମିତି ଗୁଳାଟା କାଟିଦେବେ, ବଢ଼ିଆ ଭାବେ ଗୋଲ ବି ହେଇଯିବ। ତାପରେ ତା ମଝିରେ ଏମିତି ପୁର ବି ଦେଇଦେବେ। ଆପଣ ଦେଖିପାରୁଥିବେ ତାଟିଆରେ ମୁଁ କାଟି ଦେଇଛି, କେତେ ବଢ଼ିଆ ଭାବରେ ଗୋଲ ହେଇଯାଇଛି। ତାପରେ ମଝିରେ ଏମିତି ପୁର ଦେଇକି ପାଣି ଦେଇଦେବେ ଚାରିଆଡ଼େ। ପାଣି ଦେଇକି ଯେମିତି ଆମେ ଯେମିତି ଫାଷ୍ଟ ଆକୁ ଭାଙ୍ଗିଦେବେ ଏମିତି ଗୋଟେ ସାଇଡ଼୍, ତ ପୁଣି ତା ଉପରଟାକୁ ଏମିତି ସାଇଡ଼୍ କରିକି ଭାଙ୍ଗିଦେବେ। ଭାଙ୍ଗି ଦେଇ ସାରିଲା ପରେ ପୁଣି ଥରେ ଲୋଉଟେଇକି ଭାଙ୍ଗି ଓଲଟା କରିକି ହିଁ ତାକୁ ଭାଙ୍ଗିବେ। ଆପଣ ଭିଡ଼ିଓରେ ଦେଖିପାରୁଥିବେ ମୁଁ କେଉଁ ଭଳିଆ ଏଇଟାକୁ କରୁଛି। ତ ଭଲ ଭାବେ ତା ମୁହଁଟାକୁ ଏମିତି ବନ୍ଦ କରିବେ, ଯେମିତି ତେଲରେ ପକାଇବା ଏଇଟା ଆମେ ଯେମିତି ତେଲରେ ପକାଇଲେ ଯେମିତି ଫିଟିବନି, ସେଇଭଳିଆ ହିଁ ଏଇଟା ମୁହଁଟାକୁ ଭଲ ଭାବରେ ବନ୍ଦ କରିବେ। ତ ଆପଣଙ୍କୁ ସୁବିଧା ଯେମିତି ହେବ ସେମିତି କରିପାରିବେ। ଲବଙ୍ଗଲତା ବେଲିଲା ବେଳକୁ ଯଦି ବଙ୍କା ହେଇଯାଉଛି, ତାହେଲେ ଏମିତି ଗୋଟେ ଗିନା ନେଇକି କାଟିଦେବେ, ଯାହାଦ୍ୱାରା ଗୋଲ ବି ହେଇଯିବ। ଆଉ ମନେ ରଖିବେ, ଗିନା ଯଦି ନେବେ ଟିକେ ବଡ଼ ସାଇଜ୍ ଗିନା ନେବେ, ଯେମିତି ଲବଙ୍ଗଲତା ଭିତରେ ଆମେ ପୁରଟା ପୂରେଇ ପାରିବା। ଆଉ ମନେ ରଖିବେ, ବେଶୀ ପତଳା କିମ୍ବା ବେଶୀ ମୋଟା କରିବେ ନାହିଁ। ତ ଆପଣ ଭିଡ଼ିଓରେ ଦେଖିପାରୁଥିବେ ମୁଁ କେମିତି ଭାଙ୍ଗୁଛି। ଲୋଉଟେଇକି ଭାଙ୍ଗିବେ ତାକୁ, ଯେଉଁପଟେ ଆପଣ ବନ୍ଦ କରିଦେବେ ତାର ଓଲଟାଟା ଭାଙ୍ଗିବେ। ତ ଆପଣ ଦେଖନ୍ତୁ, ଆଉ ଗୋଟେ ଏଠି ହେଇସାରିଛି। ଏହିପରି ସବୁଯାକ ଲବଙ୍ଗଲତା ଗୁରା କରିଦେବା। ତ ଏଇଠି ଆମର ସବୁଯାକ ଲବଙ୍ଗଲତା ହେଇସାରିଛି। ତ ଏଇ ଦେଖନ୍ତୁ, ଆଧିରେ ଏବେ ଲବଙ୍ଗ ଦେବା। ତା ମଝିରେ, ତା ମଝିଆ ମଝି ହିଁ ଲବଙ୍ଗ ଦେବେ। ତ ଏଇ ଦେଖିପାରୁଥିବେ ମୁଁ କିଛି ଲବଙ୍ଗ ନେଇଯାଇଛି। ତ ଯେତେଟା ଲବଙ୍ଗଲତା ଆମେ ଏଠି କରିଛୁ, ସବୁଥିରେ ଏମିତି ଲବଙ୍ଗ ଦେବା। ସବୁଥିରେ ଏଇଥିରେ ଏମିତି ତା ମଝିଆ ମଝି ହିଁ ଲବଙ୍ଗଲତା ଗୁରା ଦେବେ। ତା ପୁରା ମଝିରେ ଦେବେ। ଆପଣ ଦେଖିପାରୁଥିବେ, ପାଖକୁ ନେଇକି ଦେଖାଉଛି, ତା ମଝିରେ ହିଁ ଦେବେ। ଯେଉଁପଟେ ଆମେ ମାନେ ଓଲଟା କରି ଯେଉଁପଟେ ଭାଙ୍ଗିଛୁ, ସେଇପଟେ ହିଁ ଦେବେ। ତ ଓଲଟା ଯେଉଁପଟେ କରିଛୁ, ଯେଉଁପଟେ ଆମେ ଭାଙ୍ଗିଥିଲୁ, ସେଇପଟେ ହିଁ ଲବଙ୍ଗଲତା ଗୁରା ଦେବେ। ତ ସବୁଥିରେ ଦେଖିପାରୁଥିବେ ମୁଁ ଲବଙ୍ଗଲତା ଦେଇସାରିଛି, ବହୁତ ବଢ଼ିଆ ଦେଖାଯାଉଛି। ଏବେ ଆକୁ ଫ୍ରାଏ କରିବା। ତ ତେଲ ହିଁ ମୁଁ ଆଗରୁ ହିଁ ବସେଇ ଦେଇଥିଲି, କିନ୍ତୁ ଏଠି ତେଲ ଏଠି ଦେଖିପାରୁଥିବେ ଜମାରୁ ଗରମ ହେବା ଦରକାର ନାହିଁ, ଅଳ୍ପ ଟିକେ ଉଷୁମ ହେବ। ତ ଆପଣ ଦେଖିପାରୁଥିବେ ଗୋଟେ ପକେଇଲେ କିନ୍ତୁ ଉପରୁ ଟିକେ ଟିକେ ଉଠି ଆସୁଛି, ସେମିତିଆ ହିଁ ତେଲ ନେବେ। ହାଲକା ଟିକେ ଗରମ ଥବ, ବେଶୀ ଗରମ ତେଲ ଜମାରୁ ଏରାକ ଛାଣିବେ ନାହିଁ। ଅଳ୍ପ ଟିକେ ଗରମ, ଯଦି ତେଲ ବେଶୀ ତାତି ଯାଉଛି ତାହେଲେ ତାକୁ ଥଣ୍ଡା କରିଦେବେ। ହାଲକା ଟିକେ ଉଷୁମ ଥବ, ସେଇଭଳିଆ ହିଁ ତେଲ ନେବେ। ତ ଏଇ ଦେଖିପାରୁଥିବେ ମୁଁ ପକେଇଲେ କେତିକି ଟିକେ ଟିକେ ଉଠୁଛି ଉପରକୁ, ଏମିତିଆ ତେଲ ହିଁ ଦରକାର। ତ ଏବେ ଦେଖିପାରୁଥିବେ 3-4 ଘଣ୍ଟା ପରେ ଆପଣଙ୍କୁ ଦେଖାଉଛି, ପୁରା ସିମ୍ କରିଦେଇଛି ଗ୍ୟାସଟାକୁ। ତ ବେଶୀ ହାଇ ବି କରିନି ଗ୍ୟାସଟାକୁ, ପୁରା କମ୍ ଜାଳ ଦେଇଛି। ତ ଏଇ ଦେଖିପାରୁଥିବେ ଉପରକୁ ଆପେ ଆପେ କେମିତି ଲବଙ୍ଗଲତା ଉଠି ଆସିଛି। ଏବେ ୟାକୁ ଚାମୁଚି କିମ୍ବା ଗୋଟେ ଛୁରୀ ସାହାଯ୍ୟରେ ତାକୁ ଏମିତି ଲୋଉଟେଇ ଦେବେ। ତ ଲୋଉଟେଇ ପାଉଟିକି ଏମିତି 3-4 ଘଣ୍ଟା ଲୋଉଟଉଥିବେ, ଯାହାକି ଲବଙ୍ଗଲତା ଗୁରା ଭଲ ଭାବରେ ସବୁଆଡ଼ୁ ସିଝିବ। ତ ଏଇ ଦେଖନ୍ତୁ, ପୁଣି ଥରେ 5 ମିନିଟ୍ ପରେ ଦେଖାଉଛି, ପୁଣି ଥରେ ବଢ଼ିଆ ଭାବରେ ଲୋଉଟେଇ ଦେଉଛି ପୁଣି ଥରେ। ତ ଏପଟ ସେପଟ କରି ତାକୁ ଲୋଉଟେଇ ଦେବେ ଆଉ ପୁରା କମ୍ ଜାଳରେ ହିଁ ଛାଣିବେ। 3-4 ଘଣ୍ଟା ପରେ ଯେତେବେଳେ ଲବଙ୍ଗଲତା କଲର୍ ଚେଞ୍ଜ ହେଇଯିବ, ସେତେବେଳେ ଗ୍ୟାସ୍ ଫ୍ଲେମ୍ଟା ଟିକେ ହାଇ କରିଦେବେ, ଯାହାକି ଲବଙ୍ଗଲତା ଭଲ ଭାବରେ ହେବ। ତ ଏଇ ଦେଖିପାରୁଥିବେ 3-4 ଘଣ୍ଟା ପରେ ଏଇଠି ଦେଖିପାରୁଥିବେ ବଢ଼ିଆ ଭାବେ ଲବଙ୍ଗଲତା ଏଠି ହେଇଯାଇଛି। ଆରମ୍ଭରୁ ହିଁ ଜମାରୁ ମନେ ରଖିବେ ଗ୍ୟାସ୍ ଫ୍ଲେମ୍ଟାକୁ ହାଇ କରିବେ ନାହିଁ। ଯଦି ହାଇ କରିବେ ତେଲ ତାତିଯିବ, କିନ୍ତୁ ଲବଙ୍ଗଲତା ଭଲ ଭାବରେ ସିଝିବ ନାହିଁ। ତ ଏଇଠି ଆମର ବହୁତ ବଢ଼ିଆ ଭାବେ ଲବଙ୍ଗଲତା ଏଇଠି ହେଇସାରିଛି। ଏବେ ୟାକୁ ଆମେ ଗରମ ଥିବା ସଙ୍ଗେ ସଙ୍ଗେ ଶିରାରେ ହିଁ ପକାଇବା। ଶିରା ମୋର ଟିକେ ନାକୁ ଥଣ୍ଡା ହେଇଯାଇଥିଲା, ମୁଁ ଗରମ କରିଦେଇଛି। ଦେଖିପାରୁଥିବେ ଗରମ ଗରମ ଶିରା ହିଁ ଲବଙ୍ଗଲତା ଗୁରା ପକାଇଦେବା। ପକାଇକି ତାକୁ ଲୋଉଟେଇ ପାଉଟି 3-4 ଘଣ୍ଟା ଯାଏଁ ଏମିତି ଶିରାରେ ଛାଡ଼ିବା। ବେଶୀ ସମୟ ଛାଡ଼ିବାନି, 3-4 ଘଣ୍ଟା ଯାଏଁ ଏମିତି ଟିକେ ଶିରାରେ ଛାଡ଼ିବା, ଯାହାକି ଭଲ ଭାବେ ଲବଙ୍ଗଲତା ଗୁରା ଶିରା ପିଇଯିବ। ବେଶୀ ସମୟ ଯଦି ଛାଡ଼ିବେ ତାହେଲେ ଶିରା ସୋପ୍ କରିଦେବ ଆଉ ଭଲ ଲାଗିବନି ଖାଇବାକୁ। ବେଶୀ ସମୟ ୟାକୁ ରଖିବେ ନାହିଁ। ତ ସବୁଯାକ ଏହିପରି ଲବଙ୍ଗଲତା ଗୁରା ମୁଁ କରି ସବୁ ଶିରାରେ ପକାଇ ଦେଇଥିଲି ଆଉ ବହୁତ ବଢ଼ିଆ ଭାବେ ଦେଖିପାରୁଥିବେ ଶିରା ସୋପ୍ କରିସାରିଛି। ତ ଆପଣ ଯଦି ଚାହିଁବେ ଆକୁ ଆଉ ଟିକେ ଅଧିକ ସମୟ ରଖିପାରିବେ, କିନ୍ତୁ ଆମେ ଏଥିରେ ପୁର ଦେଇଛୁ, ଅଧିକ ସମୟ ରଖିଲେ ଭଲ ଲାଗିବ ନାହିଁ ମିଠାଟା। ତ ଏଇଠି କାଢ଼ି ଦେଇ ଦେଖିପାରୁଥିବେ, ଆଉ ତା ଉପରେ ପିସ୍ତା ବାଦାମ କିଛି ରଖିଦେଇଛି। 3-4 ଘଣ୍ଟା ପରେ ଆକୁ କାଢ଼ିଦେବେ, ବେଶୀ ସମୟ ଚିନି ଶିରା ରଖିବାର ନାହିଁ। ତ ଏଇଠି ଆମର ରେଡ଼ି ହେଇଗଲା ଲବଙ୍ଗଲତା। ଦେଖିବାକୁ ଯେତେ ସୁନ୍ଦର, ଏଗୁଡ଼ା ଖାଇବାକୁ ବହୁତ ଟେଷ୍ଟ ଲାଗେ ଲବଙ୍ଗଲତା। ଘରେ କେତେ ସହଜରେ ଆମେ ଲବଙ୍ଗଲତା ଏଠି ତିଆରି କଲୁ, ବହୁତ ସହଜ ଏଇ ଲବଙ୍ଗଲତା ତିଆରି କରିବା। ତ ଏଇଠି ଆପଣଙ୍କୁ ଗୋଟେ ଲବଙ୍ଗଲତା ଭାଙ୍ଗିକି ଦେଖାଉଛି। ଉପରୁ କ୍ରିସ୍ପି ଥିଲା ଆଉ ଭିତରୁ ବହୁତ ସଫ୍ଟ ଥିଲା, ଆଉ ଭିତରେ ଆମେ ଯେଉଁ ଦେଇଛୁ ପୁର ବହୁତ ବଢ଼ିଆ ଲାଗୁଥିଲା, କାହିଁକିନା ଆମେ ଏଥିରେ ଖୁଆ ଦେଇଛୁ, ବହୁତ ଟେଷ୍ଟ ଲାଗୁଥିଲା ଖାଇବାକୁ। ନଡ଼ିଆ ସହିତ ଖୁଆ ବି ପଡ଼ିଛି, ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ। ତ ଆପଣ ଦେଖିପାରୁଥିବେ ଚିନି ଶିରା ବହୁତ ବଢ଼ିଆ ଭାବରେ ଆ ଦେହରେ ଭିତରେ ପଶିଯାଇଛି ପୁରରେ, ବହୁତ ବଢ଼ିଆ ବି ଦେଖାଯାଉଛି। ଭିତରୁ କେତେ ବଢ଼ିଆ ଭାବେ ଶିରା ପଡ଼ିଛି ଆପଣ ଦେଖିପାରୁଥିବେ। ପାଖକୁ ନେଇକି ଦେଖାଉଛି, ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ଶିରା ପଶିଛି, ବହୁତ ଟେଷ୍ଟ ଲାଗୁଥିଲା ଖାଇବାକୁ। ଆ ଦେହରେ ଯେଉଁ ଆମେ ପୁର ଦେଇଥିଲୁ ଖୁଆ ପୁର, ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ। ଏ ଲବଙ୍ଗଲତାଟାକୁ ଆପଣ ବାହାରେ ରଖିପାରିବେ କିମ୍ବା ଫ୍ରିଜରେ ଷ୍ଟୋର୍ କରିକି ବହୁତ ଦିନ ପାଇଁ ରଖିପାରିବେ, ଜମାରୁ ହିଁ ଖରାପ ହେବନି, ବହୁତ ଦିନ ଯାଏଁ ଆକୁ ଷ୍ଟୋର୍ କରିକି ବି ରଖିପାରିବେ।
ତ ଆଗକୁ ତ ଦୀପାବଳୀ ଆସୁଛି, ତ ଏଥର ଦୀପାବଳୀ ନିଶ୍ଚିନ୍ତ ମିଠାଟାକୁ ଘରେ ଥରେ ବନାନ୍ତୁ। ତ ଦର୍ଶକ ବନ୍ଧୁ, ଏଯାଏଁ ଯଦି ଆପଣମାନେ ଏ ଭିଡ଼ିଓଟାକୁ ଦେଖୁଛନ୍ତି, ତାହେଲେ ଆପଣମାନେ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଛୋଟ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଆଜି ପାଇଁକା ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।